ମାଆ ମାନଙ୍କର ଶକ୍ତି ମିଶନ ଶକ୍ତି। ସ୍ୱାବଲମ୍ବୀ ଓ ସ୍ୱାଭିମାନୀ ଓ ସଶକ୍ତ 70 ଲକ୍ଷ ମହିଳାଙ୍କ ପାଇଁ ବିଶାଳ ନେଟୱାର୍କ ରାଜ୍ୟ ପାଇଁ ପାଲଟିଛି ଗର୍ବ ଓ ଦେଶରେ ଗୌରବ। ଦିନ ଥିଲା ପୁରୁଷ ପ୍ରାଧାନ୍ୟ ସମାଜରେ ଚାରି କାନ୍ଥ ଭିତରେ ରହୁଥିଲେ ମହିଳା। ଏବେ ଓଡ଼ିଶାର ଅତୀତ ହେଲାଣି ସେଦିନ। କେବଳ ରୋଜଗାରକ୍ଷମ କରିବା ମିଶନ ଶକ୍ତିର ଉଦ୍ୟୋଗ ନୁହେଁ, ପ୍ରତ୍ୟେକ ମିଶନ ଶକ୍ତି ମହିଳା ସଦସ୍ୟ ସମାଜର ସୃଷ୍ଟି କରନ୍ତୁ ସ୍ୱତନ୍ତ୍ର ପରିଚୟ, ଏହା ହିଁ ସରକାରଙ୍କର ଲକ୍ଷ୍ୟ। ମହିଳାଙ୍କ ଦକ୍ଷତା ବୃଦ୍ଧି ନେଇ ଆଲୋଚନାରେ କରିଛନ୍ତି ମିଶନ ଶକ୍ତିର ସଚିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡିଜିଟାଲ ଦୁନିଆରେ ମହିଳା ହୋଇପାରିଛନ୍ତି ସଶକ୍ତ। ମିଶନ ଶକ୍ତି ବିଭାଗରୁ ଅଛନ୍ତି ମିଶନ ଶକ୍ତି ମୋବାଇଲ ଆପ୍ଲିକେସନ। ଏହି ଆପ୍ ଜରିଆରେ ଏସ୍ଏଚ୍ଜି ମହିଳା ସଦସ୍ୟମାନେ ବିଭିନ୍ନ ସରକାରୀ ଯୋଜନାରେ ସମ୍ପର୍କ ସୂଚନା ପାଇପାରିବେ। ପୂର୍ବରୁ ମହିଳାମାନେ ଡିଜିଟାଲ ମେସିନ୍ ଜରିଆରେ ବିଦ୍ୟୁତ ବିଲ୍, ପାଣି ବିଲ୍ ଆଦି ଆଦାୟ କରୁଥିଲେ। ବର୍ତ୍ତମାନ ଏହି ଅଭିନବ ପ୍ରୟାସରେ ବିଭିନ୍ନ ଦିଗରୁ ଉପକୃତ ହେବେ। ଏହି ଆପ୍ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବ। ଏହି ଆପ୍ରେ ସାମିଲ ହୋଇଛନ୍ତି 1 ଲକ୍ଷରୁ ଏକାଧିକ ଏସ୍ଏଚ୍ଜି ସଦସ୍ୟ। ମିଶନ ଶକ୍ତି ବିଭାଗରେ 7 ଲକ୍ଷ ମହିଳା ଓ 70 ଲକ୍ଷ ସଦସ୍ୟଙ୍କୁ ସମ୍ପର୍କରେ ତଥ୍ୟ ଉପଲବ୍ଧ ହେଉଛି। ଏହି ଆପ୍ରେ ଏସ୍ଏଚ୍ଜିକୁ ବ୍ୟାଙ୍କ ଲିଙ୍କେଜ୍ ଓ ବିଶେଷ ତଥ୍ୟ ରହିଛି। ଦୀର୍ଘ 6 ମାସରୁ ଅଧିକ ସମୟ ଧରି ଏହି ଆପ୍ ସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସଦସ୍ୟମାନେ ଜଡ଼ିତ ଅଛନ୍ତି। ଡିଜିଟାଲ ମୋଡ଼ରେ ମିଶନ ଶକ୍ତି ସାମିଲ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମିଶନ ଶକ୍ତି ମୋବାଇଲ ଆପ୍ଲିକେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା। 7 ଲକ୍ଷ ଏସ୍ଏଚ୍ଜି ଓ 70 ଲକ୍ଷ ସଦସ୍ୟଙ୍କ ତଥ୍ୟ। ଡିଜିଟାଲ ମୋଡ଼ରେ ସାମିଲ ଏସ୍ଏଚ୍ଜି ଓ ତାଙ୍କ ସଦସ୍ୟ ମହିଳାଙ୍କ ମଧ୍ୟରେ ସମନ୍ୱୟରେ ନୂଆ ବ୍ୟବସ୍ଥା। ସମର୍ଥ ପ୍ରଦର୍ଶନ କରିବା ଲାଗି ସଦସ୍ୟଙ୍କୁ ସୁଯୋଗ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।